ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯେତେବେଳେ ଝୁମର ଲଗେଇଥିଲି, ସେତେବେଳେ ମୁଁ ମ୍ୟାଡ଼ାମ୍ କିଛି ସ୍କ୍ରୁ ଦେଇଥିଲି, ଆଉ ସେସବୁକୁ ମ୍ୟାଡ଼ାମ୍ ହଜେଇ ଦେଲେ। କିଛି ସ୍କ୍ରୁ ଆପଣଙ୍କୁ ଦେବି, ମୁଁ ଝୁମର କାମ ହେଲା ବେଳେ ଆପଣ ଟିକେ ବଢ଼େଇ ଦେବେ ମୋତେ।
ଆଚ୍ଛା ହଉ, ଦିଅନ୍ତୁ।
ମ୍ୟାଡ଼ାମ୍ ଦିଅନ୍ତୁ ସେ ସ୍କ୍ରୁଟା ଟିକେ ମୋ ହାତକୁ ବଢ଼ାନ୍ତୁ।
ହଁ, ଦଉଛି।
ସ୍କ୍ରୁ କମ୍ ଥିବା କାରଣରୁ ହୁଏତ ଝୁମର ଖସି ଯାଇଥିବ। ମୁଁ ତାଙ୍କୁ କହିଥିଲି ଝୁମର ବେଶୀ ସମୟ ଝୁଲି ପାରିବନି। ଏକଥା ତାଙ୍କ ଘର ଲୋକ ଜଣାଇବା ପାଇଁ ମୁଁ ବି କହିଥିଲି, ଆଉ ଏକଥା ବି କହିଥିଲି ଖାସ କରି ଅଭିବାବୁଙ୍କୁ କହିବା ପାଇଁ। ହେଲେ ମ୍ୟାଡ଼ାମ୍ ବୋଧେ ଭୁଲି ଯାଇଥିବେ। ବୋଧେ ମ୍ୟାଡ଼ାମ୍ ସବୁକିଛି କଥା ଭୁଲି ଯାଆନ୍ତି।
ମିଛ ମିଛ କହୁଛ ତମେ। ଏଇ, କଣ ପାଇଁ ତମେ ମିଛ କହୁଛ? ତମେ ତ ନିଜେ ମତେ କହିଥିଲ ଯେ କିଛି ଦରକାର ନାହିଁ, ଏସବୁ ମ୍ୟାନେଜ ହେଇଯିବ। ଏବେ ମତେ କଣ ଦୋଷ ଦଉଛ? ହଁ।
ଆଚ୍ଛା ଭାଇ, କିଛି ଅସୁବିଧା ହବନି ତ?
ଆରେ ନାଇଁ ନାଇଁ, କିଛି ବି ଅସୁବିଧା ହବନି।
ହଁ, ତମେ ଏଇ କଥା ବି କହିଥିଲ। କୁହ, ମୁଁ କିଛି ବି ଭୁଲିନି। ହଁ, କୁହ କୁହ ସମସ୍ତଙ୍କ ଆଗରେ।
ଛାୟା, ଇଏ ତତେ ସ୍କ୍ରୁ ରଖିବାକୁ ଦେଇଥିଲା?
ହଁ ମାମା, କିନ୍ତୁ
ଛାୟା, ମୁଁ ତତେ ଯେତିକି ପଚାରୁଛି ସେତିକି କହ। ସ୍କ୍ରୁ ତୁ ହଜେଇଥିଲୁ?
ହଁ ମାମା, କିନ୍ତୁ
ବାବୁ, ଏସବୁର ମାନେ କଣ? ସିଏ ଚାଲିଯାଉ, ମୁଁ ତା ମୁହଁ ଦେଖିବାକୁ ଚାହୁଁନି। ମୁଁ ଭାବିଥିଲି ମୋ ଝିଅ ବହୁତ ଭଲ, ଏ ସାତଖଣ୍ଡି ଗାଁରେ ତା ପରିକା ଝିଅ କେହି ନାହାନ୍ତି। ହେଲେ ଇଏ ତା ଚରିତ୍ରରେ ଯୋଉ ଦାଗ ଲଗେଇଛି, ଗୋଟାଏ ବାପ ହେଇ ମୁଁ ତାକୁ କେମିତି କ୍ଷମା କରିବି? ତାକୁ କୁହ ସେ ଚାଲିଯାଉ, ଚାଲିଯାଉ ସେ।
ନାଇଁ ସାର୍, ବିଦ୍ୟା ଆଜି ବି ସେତିକି ପବିତ୍ର ଯେତିକି ଭଗବତ ଗୀତା, ଗଙ୍ଗା ପାଣି ଆଉ ପ୍ରତିଟି ଘରେ ପୂଜା ହେଉଥିବା ପବିତ୍ର ତୁଳସୀ ପରି। ହଁ ସାର୍, ବିଦ୍ୟାଙ୍କ ଚରିତ୍ର ଉପରେ ମୁଁ ଟିକେ ବି ଦାଗ ଲଗେଇବାକୁ ଦେଇନି। ବିଦ୍ୟା ଆପଣଙ୍କର ସମ୍ମାନ ଓ ପ୍ରତିଷ୍ଠା ମୁଁ ଜାଣେ ସାର୍, ଆଉ ମୁଁ କେବେ ବି ତାକୁ ନଷ୍ଟ ହେବାକୁ ଦେଇପାରିବିନି। ମୋ ମନରେ ତାଙ୍କ ପ୍ରତି କେବଳ ସ୍ନେହ ଅଛି, ଆଦର ଅଛି, ଯୋଉଟା ବହୁତ ପବିତ୍ର। ଯୋଉ ଭଲ ପାଇବା ଦୁନିଆ ଖରାପ ଆଖିରେ ଦେଖେ, ସେଇ ଭଲ ପାଇବା କେବେ ବି ନୁହଁ ସାର୍। ଆଉ ସାର୍, ବିଦ୍ୟାଙ୍କ ନେଚର ଠିକ୍ ଗୋଟେ ପିଲା ପରି, କିଛି ବୁଝିପାରୁନାହାନ୍ତି, ଭୁଲ କରି ବସିଲେ। ମୁଁ ତାଙ୍କ କଥାକୁ ଧରିନି, ଆପଣ ବି ଭୁଲି ଯାଆନ୍ତୁ ଆଉ ତାଙ୍କୁ କ୍ଷମା କରିଦିଅନ୍ତୁ।
ନା, ମୁଁ କିଛି ଭୁଲ କରିନି, କିଛି ଦୋଷ କରିନି। ମୁଁ ତୁମକୁ ଭଲ ପାଇଛି ପରଦେଶୀ ବାବୁ, ଆଉ ଭଲ ପାଇବାରେ କିଛି ଠିକ ଭୁଲ ନଥାଏ।
ବିଦ୍ୟା, ଖବରଦାର, ତୋ ସୀମା ଡେଇଁବାକୁ ଆଦୌ ଚେଷ୍ଟା କର ନା କହିଦଉଛି।
ସୀମା ତ ମୁଁ କେବେଠୁ ଡେଇଁ ସାରିଛି ବାପା। ମୋ ମନ ମୁଁ କେବେଠୁ ପରଦେଶୀ ବାବୁଙ୍କୁ ଦେଇ ସାରିଛି, ଆଉ ମତେ ସୀମା ଡେଇବାକୁ ତମେ ସାହାଯ୍ୟ କରିଛ ବାପା।
ବିଦ୍ୟା!
ଅଟକି ଗଲ କଣ ପାଇଁ ବାପା? ତମେ ଆଜି ପିଟିଲେ ବି ମୁଁ ଚୁପ୍ ରହିବିନି। ମୁଁ ଆଜି କହିବି, ପରଦେଶୀ ବାବୁ ଯେ ମୋର ହେଇପାରିବେ ଏ ସ୍ୱପ୍ନ ତ ତମେ ମତେ ଦେଖେଇଥିଲ। କୁହ, ମୁଁ କଣ ଭୁଲ କହୁଛି? ଆଉ ପରଦେଶୀ ବାବୁ, ତମେ କୁହ, ତମେ ଯେ ମତେ ପସନ୍ଦ କର ଏ କଥା କଣ ମିଛ?
ପସନ୍ଦ କରିବା ଭଲ ପାଇବା ନୁହଁ ବିଦ୍ୟା। ମୁଁ କେବେ ତମକୁ ମିଛ ପ୍ରତିଶ୍ରୁତି ଦେଇନି କି କେବେ ମିଛ ସ୍ୱପ୍ନ ଦେଖେଇନି।
ନା, ତମେ ମତେ ଛୁଇଁଛ ପରଦେଶୀ ବାବୁ, ଏ କଥା ମିଛ ନୁହଁ।
ବିଦ୍ୟା, କଣ କହୁଛ ତମେ? ତମେ ହୋସରେ ଅଛ ତ?
ହଁ ହଁ ହଁ, ତମେ ମୋ ମନକୁ ଛୁଇଁ ସାରିଛ ପରଦେଶୀ ବାବୁ, ମୋ ଆତ୍ମାକୁ ଛୁଇଁଛ। ଆଉ ସେଇ ମୁହୂର୍ତ୍ତରୁ ଏ ବିଦ୍ୟା ତମକୁ ନିଜର ବୋଲି ମାନି ନେଇଛି।
ବିଦ୍ୟା, ଚୁପ୍ କର, ଚୁପ୍ କର, ଚୁପ୍ କର। ଆଜି ମୁଁ ଗୋଟେ କଥା ଫାଇନାଲି କହୁଛି, ଶୁଣି ରଖ। ହେଇପାରେ ମତେ କିଛି ମନେ ନ ପଡେ, କିନ୍ତୁ ମୁଁ ଏତିକି ଜାଣି ସାରିଛି ଭୁବନେଶ୍ୱରରେ କେହି ଜଣେ ମୋ ପାଇଁ ଅଛି, ଯିଏକି ମତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ଭଲ ପାଏ। ଯାହା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ନିଶ୍ୱାସ ନେଉଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ବୁଝିପାରିଲ ତମେ?
ବଡ଼ ବାପା, ମାନୁଛି ସ୍କ୍ରୁ ମୋ ହାତରୁ ହଜି ଯାଇଥିଲା, ହେଲେ ବଡ଼ ବାପା ସେ ଯୋଉ ଅଭିଙ୍କୁ କହିବା କଥା କହିଥିଲେ ସେଇଟା ପୁରାପୁରି ମିଛ। ସେମିତି କିଛି ବି ସେ କହିନଥିଲେ।
ହେଲା, ସିଏ କହିନଥିଲା, କିନ୍ତୁ ତୋର କହିବା ଉଚିତ ନଥିଲା? ତୋର କଣ ଆମମାନଙ୍କୁ ଜଣେଇବା ଉଚିତ ନଥିଲା ଯେ ଝୁମର ସ୍କ୍ରୁ ହଜି ଯାଇଛି ବୋଲି? ଏକା ତୁ ହିଁ ଜାଣିଥିଲୁ ଛାୟା, ହଁ କି ନାହିଁ?
ହଁ ମାମା, କିନ୍ତୁ।
କାନ୍ଦନି ଛାୟା। ଖୁଡ଼ି, ଆକ୍ଚୁଆଲି ଭୁଲ ଛାୟାଙ୍କର ନୁହେଁ, ଏ ଭୁଲ ମୋର।
ଏ ଭକ୍ତି ପୁଣି କି ଡ୍ରାମା ଷ୍ଟାର୍ଟ କରୁଛି?
ଖୁଡ଼ି, ଛାୟା ମତେ ଏକଥା କହିଥିଲେ, ହେଲେ କେଜାଣି ଏତେ ଇମ୍ପୋର୍ଟାଣ୍ଟ କଥା ମୁଁ କେମିତି ଭୁଲି ଯାଇପାରିଲି। ଆଜିକାଲି ମୋର କିଛି କଥା ମନେ ରହୁନି। ସେତେବେଳେ ଭିଡ଼ ଭିତରେ ଏତେ କଥା ମୋ ମୁଣ୍ଡକୁ ଆସିଲାନି, ଜମା ବି ଭାବି ପାରିଲିନି ଯେ ସାମାନ୍ୟ କେତେଟା ସ୍କ୍ରୁ ପାଇଁ ଝୁମର ଖସି ପଡ଼ିବ ବୋଲି। ସେଇଥିପାଇଁ ମୁଁ ସେ କଥାକୁ ଏତେ ସିରିୟସଲି ନେଲିନି ଆଉ ଭୁଲିଗଲି। ଆମେ ଦି ଜଣ ନା, ଆମେ ଦି ଜଣ ସତରେ ମୂର୍ଖ। ଆଜି ଯାଏ ବି ଆମେ ଦି ଜଣ ଜମା ବି ବଡ଼ ହେଲୁନି। କେଜାଣି ଏତେ ବୁଦ୍ଧି କେବେ ପଶିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।